ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆରେ ପଲ୍ଲିଶ୍ରୀ ମେଳା ୨୦୨୧ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ କରକମଳରେ ଉଦ୍‌ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ମହାରଣା, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଅନାମ ଚରଣ ପାତ୍ର, ଡିପିଏମ୍ ପ୍ରିୟମ୍ବଦା ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଙ୍ଗୀତ ଗୁରୁ ରଘୁନାଥ ପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଭକ୍ତି ସାଂସଦର କଳାକାରମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହି ଅବସରରେ ମହିଳା ସଶକ୍ତିକରଣ ଦ୍ୱାରା ମହିଳାମାନେ କିଭଳି ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି କରିପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷର ଷ୍ଟଲଗୁଡ଼ିକୁ ଜିଲ୍ଲାପାଳ ପରିଦର୍ଶନ କରିଥିଲେ।
23ରୁ 26 ଯାଏ ଚାଲିବାର ଓପନିଂ ଆଜି ହେଇଛି। ଆମେ ଏଇଟା ଗୋଟେ ଛୋଟ ସ୍ତରରେ ଆରମ୍ଭ କରୁଛୁ, ଗୋଟେ ଭବ୍ୟ ସ୍ତରରେ କରିନାହୁଁ। କୋଭିଡ କଟକଣାକୁ ପାଳନ କରିକିରି ମୁଁ ସମସ୍ତ ଲୋକଙ୍କୁ ବି ଏଇଟା ରିକ୍ୱେଷ୍ଟ କରୁଛି, ହ୍ୟାଣ୍ଡ ହାଇଜିନ୍, ହାତ ସଫା ରଖିବା ଆଉ ମାସ୍କ ପିନ୍ଧିକି ଆମ ସହିତ ଯୋଡ଼େଇବେ। 100ଟା ଆମେ ଷ୍ଟଲ୍ କରିଛୁ, 60ଟା ତା ଦେହରେ SHG groups ମାନଙ୍କୁ ଆମେ ଡାକିଛୁ। ଆକ୍ରସ୍ ଦ ଡିଷ୍ଟ୍ରିକ୍ଟ ଯେତେ ସବୁ SHG groups ମାନେ ସେମାନେ ବି ଆସୁଛନ୍ତି। ଆଉ କୋଭିଡ କଟକଣାକୁ ଚାଲିକିରି ତାଙ୍କର ଟିକେ ମୁଭମେଣ୍ଟ ବି ସ୍ଲୋ ଡାଉନ୍ ହେଇଛି। ଦରକାର ପଡ଼ିଲେ ଆମେ ମେଲାଟାକୁ 2 ଦିନ ଆଉ ବଢ଼େଇବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।